ପୁଣି ଆନ୍ଦୋଳନକୁ ଓହ୍ଲେଇବେ 662 ବର୍ଗର ଅଧ୍ୟାପକ ଅଧ୍ୟାପିକା। ଦେଖୁଥିବେ ଇଏ ସିଧାସଳଖ ଦୃଶ୍ୟ, ଇଏ ହେଉଛି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ଦୃଶ୍ୟ। ପାଖାପାଖି ସବୁ ପ୍ରାୟ ଦେଖୁଥିବେ ବିଭିନ୍ନ ସମୟରେ 662 ବର୍ଗର ଅଧ୍ୟାପକ ଅଧ୍ୟାପିକା ବିଭିନ୍ନ ସମୟରେ ଭୁବନେଶ୍ୱର ରାଜରାସ୍ତା କହନ୍ତୁ, ପିଏମ୍ଜି ଲୋଅର ପିଏମ୍ଜି କଥା କହନ୍ତୁ, ବିଭିନ୍ନ ସମୟରେ ଆନ୍ଦୋଳନ କରି ନୟାନ୍ତ। ଦେଖୁଥିବେ ଇଏ ବରଗଡ଼ରେ ପାଖାପାଖି 740 662 ଅଧ୍ୟାପକ କାମ କରନ୍ତି ଏବଂ ବିଭିନ୍ନ କଲେଜରେ କାମ କରନ୍ତି। ଏ ବେସରକାରୀ ଅଧ୍ୟାପକଙ୍କ କି ଆଜି ପର୍ଯ୍ୟନ୍ତ କୌଣସି ଦାବିକୁ ପୂରଣ କରୁନାହାନ୍ତି ପୂର୍ବ ସରକାର କିଏ ବର୍ତ୍ତମାନ ସରକାର। ତେବେ ଏକୁ ନେଇକି ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ ହୋଇଛି, ଯିଏ ରାଜ୍ୟ ସଭାପତି ଗୋଲକ ନାୟକଙ୍କ ଅଧ୍ୟକ୍ଷତାରେ ବିଭିନ୍ନ ସମୟରେ ଲୋଅର ପିଏମ୍ଜିରେ ଗର୍ଜନ ହୁଏ ଏବଂ ବିଭିନ୍ନ ପାଣି ସ୍ପ୍ରେ ଏବଂ ବିଭିନ୍ନ ଟିଆରପି ଗ୍ୟାସ୍ ମଧ୍ୟ ପ୍ରୟୋଗ ହୁଏ। ଏଥି ନେଇକି ବିଭିନ୍ନ ସମୟରେ ଆନ୍ଦୋଳନ ତେଜି ଥାଏ। ଏକୁ ନେଇକି କ'ଣ ସବୁ ଆଲୋଚନା ହୁଏ, ଯେମିତି ଗର୍ଜନ ହୁଏ ଲୋଅର ପିଏମ୍ଜିରେ ଏବଂ ଯେତେବେଳେ ଥାର୍ଡ ଫ୍ଲୋରକୁ ଯାଆନ୍ତି ସେତେବେଳେ ନରମି ଯାଆନ୍ତି ରାଜ୍ୟ ସଭାପତିଙ୍କ ନରମ କନ୍ୟା। ତେବେ ଏକୁ ନେଇକି ବିଭିନ୍ନ ସମୟରେ କାହିଁକି 662 ଅଧ୍ୟାପକଙ୍କ ଦାବିକୁ ପୂରଣ କରୁନାହାନ୍ତି ଏଇ ପୂର୍ବ ଏଇ ସରକାର, ଏକୁ ନେଇକି ସିଧାସଳଖ ଆଲୋଚନା କରିବା। କ'ଣ ତାଙ୍କ ଦାବି ରହିଛି, କାହିଁକି ଆଜି ପୁଣି ଏ ଆନ୍ଦୋଳନକୁ ଅଣ୍ଟାଇ ଭିଡ଼ିଛି ଏ 662 ବର୍ଗର ଅଧ୍ୟାପକ ଅଧ୍ୟାପିକା, ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗେ ଅଛନ୍ତି ବରଗଡ଼ ଜିଲ୍ଲାର 66 ବର୍ଗର ଅଧ୍ୟାପକ ସଂଘର ସଭାପତି ଅଶୋକ ବେହେରା। କଥା ହେଇଯିବା। ଆଜ୍ଞା, ବିଭିନ୍ନ ସମୟରେ ଆଲୋଚନା ହୁଏ, ଆପଣ ଲୋଅର ପିଏମ୍ଜିରେ ଗର୍ଜନ କରନ୍ତି, ବିଭିନ୍ନ ସମୟରେ ରାତି ସାରା ନିଦ୍ରା ରହନ୍ତି, ଆପଣ ସମାଧାନ ବାଟ ବି ଫିଟେ। ତ ଆଜି କ'ଣ ଏମିତି ଅସୁବିଧା ହେଲା ଫେର ଆଜି ଆପଣ ଆସିଛନ୍ତି ଜିଲ୍ଲାପାଳଙ୍କ ଅଫିସକୁ?
କଥା ହେଉଛି ଯେ ଆମେ ଯେଉଁ ଆନ୍ଦୋଳନ କରୁ ପ୍ରତିଶ୍ରୁତି ମିଳେ, କିନ୍ତୁ ଆମେ ଭୁଲି ଯାଉ ଯେ ପ୍ରତିଶ୍ରୁତି ମାନେ ହେଉଛି ପରର ଶ୍ରୁତି ମଧୁର ହେଲା ଭଳିଆ 30 ଦିନିଆ କଥା। ଆମର ଯେଉଁ ଶିକ୍ଷକ ସମାଜ, କର୍ମଚାରୀ ସମାଜ, ଏମାନେ ଯେଉଁ ଆଦର୍ଶ ମାନବ ଗଢ଼ୁଛନ୍ତି, ମଣିଷ ତିଆରି କାରଖାନାରୁ ଉତ୍ତମ ମନୁଷ୍ୟ ବାହାର କରୁଛନ୍ତି, ସେମାନଙ୍କର ନିଜସ୍ୱ ଜୀବନ ହାହାକାରମୟ, ଦୁର୍ବିଷହ। 35 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କାମ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ଚାକିରି ସର୍ତ୍ତାବଳୀ ନାହିଁ। ଏଥିସହିତ ଅବସରକାଳୀନ କୌଣସି ଭତ୍ତା ବା ପେନ୍ସନ୍ ନାହିଁ। ତେଣୁ ଆମେ ସରକାର ପାଖରେ ଦୁଇଟି ଦାବି କରୁଛୁ ଯେ ଅବସରକାଳୀନ ଭତ୍ତା ବା ପେନ୍ସନ୍ ଦିଆଯାଉ ଏବଂ ସର୍ଭିସ୍ କଣ୍ଡିସନ୍ ବା ବିଭିନ୍ନ ଯେଉଁ ଚାକିରି ସର୍ତ୍ତାବଳୀ ଅଛି ତାକୁ ସରକାର ପୂରଣ କରନ୍ତୁ। ଏଥିପାଇଁ ଆମେ ଆଶାବାଦୀ, କାରଣ ଏହି ସରକାର ଆସିଲା ପରେ, ଲୋକପ୍ରିୟ ସରକାର ଆସିଲା ପରେ, ଜନପ୍ରିୟ ସରକାର ଆସିଲା ପରେ ସେମାନେ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ ଆମେ ଆପଣଙ୍କ ପ୍ରତି ଦୃଷ୍ଟି ଦେବୁ। ତାପରେ କହିଲେ ଯେ ଆମେ ଟିକେ ତର୍ଜମା କରିବୁ ଏବଂ ଏଇ ତର୍ଜମା ହେବା ଭିତରେ ଅନେକ ଶହ ଶହ ଅଧ୍ୟାପକ ଅବସର ନେଇସାରିଲେଣି ରିକ୍ତ ହସ୍ତରେ। ତେଣୁ ଆମେ ଏଇ ଜିଲ୍ଲାପାଳଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ ଉଚ୍ଚଶିକ୍ଷା ମନ୍ତ୍ରୀ, ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଭାରତର, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଯେ ଶିକ୍ଷକ ସମାଜର ଏହି ଦାବି ନ୍ୟାଯ୍ୟ ଦାବି, ଏହାକୁ ପୂରଣ କରନ୍ତୁ। ଯଦି ଏହା ନ ହୁଏ ତାହେଲେ ଆଗାମୀ 16ରେ, ଏଇ ଅଗଷ୍ଟ 16 ତାରିଖ ଦିନ ଭୁବନେଶ୍ୱରରେ ଗୋଟେ ମହାସମାବେଶ ହେବ। ଏହାପରେ ଯଦି ସରକାର କର୍ଣ୍ଣପାତ ନ କରନ୍ତି ତାହେଲେ ନିଶ୍ଚିତ ଭାବରେ ଆଗକୁ ଆମ ପାଖରେ ଆଉ କୌଣସି ଉପାୟ ରହିବ ନାହିଁ। ଆମେ ପାଠପଢ଼ା ବନ୍ଦ କରିବା ପାଇଁ ବାଧ୍ୟ ହେବୁ ଏବଂ ଛାତ୍ରଛାତ୍ରୀମାନଙ୍କର ଯେଉଁ ଭବିଷ୍ୟତ ଅନ୍ଧକାରକୁ ଠେଲି ହେଇଯିବ, ଏଥିପାଇଁ ନିଶ୍ଚିତ ଭାବରେ ସରକାର ହିଁ ଦାୟୀ ରହିବେ।
ନିଶ୍ଚିତ ଭାବରେ ଦେଖୁଥିବେ ଯେ ମଣିଷ ତିଆରି କାରଖାନାର ଅଧ୍ୟାପକ ଅଧ୍ୟାପିକାଙ୍କ ଅବସ୍ଥା ଏଭଳି, ତ ବାକି କଥା ଲୋକଙ୍କ କଥା କିଏ ପଚାରେ? ତେବେ ଏକୁ ନେଇକରି ମୁଖ୍ୟମନ୍ତ୍ରୀ ଯେହେତୁ ଗୋଟେ ଶିକ୍ଷକ ଥିଲେ, ଶିଶୁ ମନ୍ଦିର ଶିକ୍ଷକ ଥିଲେ, ଯଦି ମୁଖ୍ୟମନ୍ତ୍ରୀ ଅଧ୍ୟାପକ ଅଧ୍ୟାପକଙ୍କ କଥା ଶୁଣିବେନି ତ ଶୁଣିବ କିଏ? ଏକୁ ନେଇକି ଆମେ ଆଉ କିଛି କଥା ହେଇଯିବା। ଆମ ସାଙ୍ଗେ ଅଛନ୍ତି। ଆପଣ ବିଭିନ୍ନ ସମୟରେ ଦାବି ପୂରଣ ହେଇଛି, ଆଜି କ'ଣ ଏମିତି ଅଛି, ଆଉ କ'ଣ କ'ଣ ଦାବି ବାକି ଅଛି?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଥିଲେ ବାସ୍ତବରେ ସତ କଥା, ଏହା ମଣିଷ ତିଆରି କାରଖାନା ଏବଂ ଯେହେତୁ ମଣିଷ ତିଆରି କାରଖାନା, ସାରା ଓଡ଼ିଶାର କ'ଣ ସାରା ବିଶ୍ୱର ଯଦି ମାନେ କେଉଁ ଇଞ୍ଜିନିୟର ଅଛି, କେଉଁ ଡାକ୍ତର ଅଛି, କେଉଁ ଓକିଲ ଅଛି, କେଉଁ ସରକାର ଅଛି, କେଉଁ ମନ୍ତ୍ରୀ ଅଛି, କେଉଁ ବିଧାୟକ ଅଛି, ତାହେଲେ ତାଙ୍କୁ କିଏ ତିଆରି କରିଛନ୍ତି? ତାହେଲେ ନିଶ୍ଚିତ ଭାବେ ଗୋଟେ ଶିକ୍ଷକ ତିଆରି କରିଛି। ଏବଂ ଯେତେବେଳେ ଜଣେ ଚାକିରି କରୁଥିବ, ଯେକୌଣସି ବିଭାଗରେ ବି ଚାକିରି ହେଉ, ଏବଂ ଚାକିରି କଲା ପରେ ଚାକିରିରୁ ତାଙ୍କୁ ଯାହା ବି ଦରମା ଦିଆଗଲା ଏବଂ ଦରମା ଦେବା ପରେ ହଠାତ୍ ଯେତେବେଳେ ବନ୍ଦ ହେଇଯିବ, ଆପଣମାନେ ଥରେ ବିଚାର କରନ୍ତୁ, ସେ କେଉଁ କ୍ଷେତକୁ ମୂଲିଆ କାମ କରିଯିବ ନା ସେ କାହା ମାନେ ଇଏ ଯାଇ କାହା ପାଖରେ ତାମାନେ ମୂଲ ଖଟିବ, ତ ସେ କେମିତି ଭାବରେ ଚଲିବ? ତ ଆପଣମାନେ ବିଚାର କରୁଥିବେ, ଯେଉଁ ଶିକ୍ଷକମାନେ ଦୀର୍ଘ 30 ବର୍ଷରୁ ଅଧିକ ହେଲା ଓଡ଼ିଶାରେ ପାଠ ପଢ଼ାଇ ଆସୁଛନ୍ତି, ଓଡ଼ିଶାର 70% ପିଲାକୁ ଯେଉଁ 662 ସଂଘର ମାନେ ଅଧ୍ୟାପକ କର୍ମଚାରୀମାନେ ପାଠ ପଢ଼ାନ୍ତି, ସେମାନେ ଯେତେବେଳେ ମାନେ ଅବସର ନେଉଛନ୍ତି, ଆପଣମାନେ ସରକାର ମାନେ ଗମ୍ଭୀରତାର ସହିତ ତାଙ୍କର ସମସ୍ୟାକୁ ଥରେ ବିଚାର କରନ୍ତୁ। ସେମାନେ ଅବସର ନେଲା ପରେ କେମିତି ଦୟନୀୟ ଜୀବନଯାପନ କରୁଛନ୍ତି, ସେମାନଙ୍କ ଖାଇବା ପାଇଁ ରୋଜି ରୋଟି ପାଇଁ ସଂଘର୍ଷ କରୁଛନ୍ତି, ତାଙ୍କ ଛୁଆ ପିଲାମାନେ କିଭଳି ଅବସ୍ଥାରେ ରହୁଥିବେ। ତେଣୁ ମୁଁ ବର୍ତ୍ତମାନ ମାନ୍ୟବର ସରକାରଙ୍କୁ ଏଇ ପ୍ଲାଟଫର୍ମ ମାଧ୍ୟମରେ ମୁଁ ଆହ୍ୱାନ କରିବା ପାଇଁ ଚାହୁଁଛି ଯେ ଏହା ଗୋଟେ ସାମାନ୍ୟ ଦାବି ନୁହେଁ। ଏହି ଦାବିଟା ନିଶ୍ଚିତ ଭାବରେ ଓଡ଼ିଶାର ଶିକ୍ଷାର ବ୍ୟବସ୍ଥାକୁ ସୁଧାରିବ। ଏଇଟା ଗୋଟେ ମାନେ ଓଡ଼ିଶାରେ ଗୋଟେ ବିବର୍ତ୍ତନ ଆଣିବ, ଏଇଟା ଓଡ଼ିଶାରେ ଗୋଟେ ପରିବର୍ତ୍ତନ ଆଣିବ ଶିକ୍ଷାର ବ୍ୟବସ୍ଥାରେ। ଗମ୍ଭୀରତାର ସହିତ ଶିକ୍ଷକମାନଙ୍କର ଏ ଯେଉଁ ନ୍ୟାଯ୍ୟ ଦାବି, ବର୍ତ୍ତମାନ ଏ ଯେଉଁ ଅବସରକାଳୀନ ସୁବିଧା ଦିଆଯାଉ ଏବଂ ସେମାନେ ଯେଉଁମାନେ ଜୀବନ ତମାମ ପାଠ ପଢ଼େଇଛନ୍ତି ସଂଘର୍ଷ କରିକରି। ଆପଣ ମୁଁ ଆଉ ଗୋଟେ କଥା କହି ରଖେ ଯେ 662 ସଂଘ ଯେଉଁ ଦରମା ପାଇଛନ୍ତି, ଏମାନେ ମହାବିଦ୍ୟାଳୟମାନଙ୍କରେ ନିଷ୍ଠାର ସହିତ ଖଟି ଖଟି କାମ କରି ପରିଣତ ବୟସରେ ଦରମା ପାଇଛନ୍ତି, ପରିଣତ ବୟସରେ କିଛି ସରକାରଙ୍କ ଠାରୁ ପାଇଛନ୍ତି। ତେଣୁ ମୁଁ କହି ରଖେ ଯେ ଯେଉଁମାନେ ସମାଜର ମୁହଁରେ ହସ ଫୁଟାଉଛନ୍ତି, ଅନ୍ତତଃ ତାଙ୍କର ଶେଷ ଜୀବନରେ ସରକାର ହସ ଫୁଟାନ୍ତୁ, ଏଇଟା ଆମର ଦାବି।
ତ ନିଶ୍ଚିତ ଭାବରେ ବଢ଼ିଆ କଥା କହିଲେ। ଯେହେତୁ କଥା କହିଲା ବେଳେ କୋହ ବାହାରି ଯାଉଛି, ଏ ଦୀର୍ଘ 60 ବର୍ଷ କାମ କଲା ପରେ ଏ କଥାରୁ କୋହ ଜଣାପଡ଼ୁଛି ତାଙ୍କର କଥାର ଓଜନ କେତେ। କାହିଁକି ସରକାର ତାଙ୍କର ଶୁଣୁନାହାନ୍ତି? ଆଉ 2 ବର୍ଷ ପରେ ଅଧିକାଂଶ ଅଧ୍ୟାପକ ଚାକିରିରୁ ଅବସର ନେବେ। କାହିଁକି ସେମାନେ ସମାନ କାମକୁ ସମାନ ଦରମା ଯେଉଁ ନାରା ଲାଗିଛି, ଏଙ୍କର କଥାରେ ମଳିନ ପଡ଼ିଯାଇଛି। ଆମେ ଆଉ କିଛି କଥା ହେଇଯିବା। ଯେଉଁ ସୁପ୍ରିମକୋର୍ଟ ଅର୍ଡର ଦେଇଛି, ଆପଣଙ୍କ ହାଇକୋର୍ଟ ଅର୍ଡର ଦେଇଛି ଆପଣଙ୍କ ପେନସନ୍ ଲାଗି, କ'ଣ ସବୁ ଅର୍ଡର ବାହାରିଛି, କାହିଁକି ସରକାର ଶୁଣୁନାହାନ୍ତି?
ପ୍ରକୃତରେ ସରକାର ବିଭିନ୍ନ ସମୟରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଗୋଟେ ଜନମଙ୍ଗଳକାରୀ ରାଷ୍ଟ୍ରରେ ସରକାରଙ୍କର ଗୋଟେ ମୌଳିକ କର୍ତ୍ତବ୍ୟ ଯେ ତାର ଜନସାଧାରଣ, ତାର କର୍ମଚାରୀ ସମସ୍ତେ ସମାଜର ସବୁ ବର୍ଗଙ୍କର ବ୍ୟବସ୍ଥା କରିବା ସରକାରଙ୍କ ଦାୟିତ୍ୱ। କିନ୍ତୁ କ୍ଷୋଭର ବିଷୟ ଯେ ଯେଉଁ ଅନୁଷ୍ଠାନକୁ ନେଇ ସରକାର ବାରମ୍ବାର ଶିକ୍ଷାର ପ୍ରଗତିର ମାନକ ବା ତାର ସୂଚକାଙ୍କ ଏଇ ଅନୁଷ୍ଠାନରୁ ଆସେ, ତାକୁ ନେଇ ଗୌରବ ଅନୁଭବ କଲାବେଳେ ସେଇ ଜାଗାରେ କାମ କରୁଥିବା ବ୍ୟକ୍ତିମାନଙ୍କ ପ୍ରତି ସବୁବେଳେ ଅବିଚାର କରାଚାଲିଛି। ତ ଆପଣଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ବତେଇ ଦେବା ପାଇଁ ଚାହେଁ ଯେ ଅନୁଷ୍ଠାନ ଗୁଡ଼ାକ ଦୀର୍ଘ 30 ବର୍ଷ, 35 ବର୍ଷ ଆଗରୁ ଆରମ୍ଭ ହୋଇ ଚିରାଚରିତ ଭାବରେ ପାଠ ପଢ଼େଇ ଚାଲିଛି। କିନ୍ତୁ ସେ ଅନୁଷ୍ଠାନର କର୍ମଚାରୀଟିଏ ଯେତେବେଳେ କର୍ମଚାରୀଟିଏ ଅବ୍ୟାହତି ନେଉଛି, ସେ ମୂଲ ଲାଗିବା ଅବସ୍ଥାରେ ମଧ୍ୟ ରହୁନି। ତେଣୁ ବର୍ତ୍ତମାନ 662 ସଂଗଠନ ତରଫରୁ ଆମର ଗୋଟିଏ ଦାବି ସରକାରଙ୍କ ପାଖରେ ଯେ ଏ ଜାଗାରେ କାମ କରୁଥିବା ପ୍ରତ୍ୟେକଟି କର୍ମଚାରୀ ଏବଂ ଶିକ୍ଷକମାନଙ୍କ ପାଇଁ ଅବସରକାଳୀନ ବ୍ୟବସ୍ଥା କରାଯାଉ, ପେନ୍ସନ୍ର ବ୍ୟବସ୍ଥା କରାଯାଉ ଏବଂ ଏହାର ସୁବିଚାର କରାହଉ। ନହେଲେ ଆଗାମୀ ଦିନରେ ଯେଉଁ ଅବସ୍ଥା ଭୋଗିବା ପାଇଁ ଯିବ ସରକାର, ସେଥିପାଇଁ ସରକାର ହିଁ ନିଜେ ଦାୟୀ ରହିବେ।
ତ ନିଶ୍ଚିତ ଭାବେ ଦେଖୁଥିବେ, 162 ବର୍ଗର ସମସ୍ତ ଅଧ୍ୟାପକ ଅଧ୍ୟାପକ ଗୋଟେ ଦାବି, ତାଙ୍କର ପେନସନ୍ ଲାଗୁ ହଉ ଏବଂ ଯେଉଁ ଦରମା ସଦାବେଳେ ଅଛି କେମିତି ବଢ଼ାଯାଉ। ଏକୁ ନେଇକି ସେମାନେ ବାରମ୍ବାର ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କୁ ଦାୟିତ୍ୱ ଦେଲା ପରେ ମଧ୍ୟ ଫଳ ଶୂନ। ବର୍ତ୍ତମାନ ସରକାର ଚେଞ୍ଜ ହେଇଛନ୍ତି, ଏ ସରକାରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି ଏ 662 ବର୍ଗର ସମସ୍ତ କର୍ମଚାରୀ। ତେବେ ଦେଖିବା ବାକି ହେଲା ଏ ମୁଖ୍ୟମନ୍ତ୍ରୀ ଏ 662 ବର୍ଗଙ୍କ ଅଧ୍ୟାପକ ଅଧ୍ୟାପିକାଙ୍କ ଦାବିକୁ କେତେ ଶୀଘ୍ର ପୂରଣ କରନ୍ତି କି ପ୍ରତିଶ୍ରୁତି ହୋଇ ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଛି, ତାହା ଉପରେ ବରଗଡ଼ବାସୀଙ୍କ ନଜର। ବରଗଡ଼ କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭାଷ ଦ୍ୱାରା, ରିପୋର୍ଟର୍ସ ଟୁଡେ।